Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଲଜିକ୍ର ଆମର ୟୁନିଟ୍ 1 ଆମର ସରିଯାଇଛି, ୟୁନିଟ୍ 2 ବି ଆମର ସରିଯାଇଛି। ତ ଫାଇନାଲି ଆମେ ୟୁନିଟ୍ 3ରେ ପହଞ୍ଚିଗଲେଣି, ଯାହାର କି ଆମେ ଆଜି MCQ ସାରିଦେବା। ଦେନ୍ ଏହାପରେ ଆମେ ଫିଲ୍ ଇନ୍ the blank ସାରିଦେବା। ଓକେ, ତ ଦୁଇଟା ଯାକ କମ୍ପ୍ଲିଟ୍ ହେଇଗଲା, ଆମର ୟୁନିଟ୍ 3 ବି କମ୍ପ୍ଲିଟ୍ ହେଇଯିବ। ତାପରେ ଯିବା ୟୁନିଟ୍ 4, ଦେନ୍ ଯିବା ୟୁନିଟ୍ 5। ବୁଝୁଛି? ସିମ୍ପଲ୍ ୱେରେ ମୁଁ ଆପଣଙ୍କର କମ୍ପ୍ଲିଟ୍ କରିଦେଉଛି unit wise and 2 with 3 ମାର୍କର selection question with answer, ମାନେ କ୍ୱେଶ୍ଚିନ୍ ଗୋଟେ ଭିଡ଼ିଓରେ, ଆନ୍ସର୍ ଦୁଇଟା ଭିଡ଼ିଓରେ ଦେଇଦେଇଛି ଆପଣଙ୍କର। ହେଲା, ମୋତେ ବାରମ୍ବାର ପିଲାମାନେ ମାଗୁଛନ୍ତି ତ ସିଲେକ୍ସନ୍ କ୍ୱେଶ୍ଚିନ୍ 2 ମାର୍କ ଦିଅନ୍ତୁ, 3 ମାର୍କ ଦିଅନ୍ତୁ, ସେଥିପାଇଁ ମୁଁ ଭିଡ଼ିଓରେ କହିଦେଉଛି ପିଲାମାନେ, 2 ମାର୍କ ଆଣ୍ଡ 3 ମାର୍କର ମୁଁ ଅଲରେଡ଼ି ଦେଇସାରିଛି ଆଣ୍ଡ ଲଙ୍ଗ୍ କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ଅଲରେଡ଼ି ଦେଇସାରିଛି। ଆନ୍ସର୍ ବହୁତ ଶୀଘ୍ର ଅପଲୋଡ଼ ହେବ, ଚିନ୍ତା କରନ୍ତୁନି। ମୋତେ ଜଣେ କହିଛନ୍ତି ମୋତେ ଆନ୍ସର୍ ଦେବେ ବୋଲି, ତ ତାଙ୍କୁ ମୁଁ ମେସେଜ୍ ବି କରିଛି। ସେ ମୋତେ ଆନ୍ସର୍ ଦେଲା ପରେ ମୁଁ ଆପଣ ଯେମିତି କହିଥିଲି, ଆପଣଙ୍କ ପାଖରେ ଯଦି ଆନ୍ସର୍ ଥିବ ମୋତେ ମେସେଜ୍ କରିବା ପାଇଁ କହିବେ, ମୁଁ ଆପଣଙ୍କୁ ମେସେଜ୍ କରିବି, ଆପଣ ମୋତେ ଆନ୍ସର୍ଟା ପଠାଇଲେ ମୁଁ ସବୁ ପିଲାଙ୍କ ପାଇଁ ଦେଇଦେବି ଆନ୍ସର୍ଟା। ତ ସେ ଯେହେତୁ ମେସେଜ୍ କରିଥିଲେ, ତାଙ୍କୁ ମୁଁ ଦେଇଦେଇଛି, ଆପଣଙ୍କ ପାଇଁ ବହୁତ ଶୀଘ୍ର ଆନ୍ସର୍ ବି ଆସୁଛି। ଓକେ ପିଲାମାନେ, ତ ୟୁନିଟ୍ 3ର ଆମେ ଆଜି ଦେଖିବା 1 ମାର୍କ କ୍ୱେଶ୍ଚିନ୍, ଯେଉଁଟାକି MCQ question. ଠିକ୍ ଅଛି, MCQ complete କରିଦେବା। ତାପରେ ଆମର ୟୁନିଟ୍ 4 ଆଣ୍ଡ 5ର MCQ ସରିଯିବ। ଦେନ୍ ଆମେ ଯିବା ସେଟ୍କୁ। ମୁଁ ଆପଣଙ୍କୁ ଭାବିଛି ପାଞ୍ଚଟା ସେଟ୍ ପ୍ରାକ୍ଟିସ୍ କରିଦେବି, ବ୍ୟସ୍ତ ହୁଅନ୍ତୁନି। ମୁଁ ଯେମିତି ବି ଆପଣଙ୍କୁ କ୍ଲାସ୍ କରିଚାଲିଛି, ଆପଣ ଖାଲି କ୍ଲାସ୍ ଆଟେଣ୍ଡ କରିଚାଲନ୍ତୁ। ଯେତିକି ଦେଉଛି ଆପଣ ଖାଲି ସେତିକି ପଢ଼ନ୍ତୁ। ଏକ୍ଜାମ୍ ଜବରଦସ୍ତ ପୁରା ବେଷ୍ଟ ହେଇକି ଆସିବ ପିଲାମାନେ। ଲାଷ୍ଟ ଏକ୍ଜାମ୍ ନା, ଆମକୁ ଯେମିତି ହେଲେ ବେଷ୍ଟ କରିବାର ଅଛି। ଯଦି ଲାଷ୍ଟ ଏକ୍ଜାମ୍ଟା ବେଷ୍ଟ ହେଇଗଲା ନା, ଆମକୁ ବଢ଼ିଆ ଲାଗିବ ଫେରିଲା ବେଳକୁ, ଆରେ ୟାର, ଆମ ଏକ୍ଜାମ୍ ସରିଗଲା, ଆମେ ଏତେ ଖୁସିରେ ଆସୁଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବା ନହେଲେ ବହୁତ ପିଲା କହିବେ ବହୁତ ଗପୁଛି। ଓକେ, ଚାଲନ୍ତୁ। ଆ ତର୍କବାକ୍ୟର ସମବର୍ତ୍ତିତ ଇ ହୁଏ, ମାତ୍ର ଆ ତର୍କବାକ୍ୟକୁ ଆ ତର୍କବାକ୍ୟ ନିଃସୃତ ହେଲେ କି ପ୍ରକାର ଦୋଷ ଜାତ ହୁଏ? କ'ଣ ହେବ? ସରଳ ସମବର୍ତ୍ତନ ଜନିତ ଦୋଷ। ଓକେ, ତାପରେ ପିଲାମାନେ ଦେଖନ୍ତୁ, ଓ ତର୍କବାକ୍ୟର ସମବର୍ଦ୍ଧିତ ସମ୍ଭବପର ନୁହେଁ, ମାତ୍ର ଓ ତର୍କବାକ୍ୟରୁ କୌଣସି ସିଦ୍ଧାନ୍ତ ଗ୍ରହଣ କଲେ କି ପ୍ରକାର ଦୋଷ ଜାତ ହୋଇଥାଏ? କ'ଣ ହେବ? ଓ ତର୍କବାକ୍ୟର ସମବର୍ତ୍ତନ ଜନିତ ଦୋଷ। ଠିକ୍ ଅଛି। ଦିନ ଗୁଡ଼ିକ ଗରମ, ରାତି ଗୁଡ଼ିକ ଥଣ୍ଡା, ଏହି ଉଦାହରଣଟି କି ପ୍ରକାର ଦୋଷ ନିର୍ଦ୍ଦେଶ କରେ? କ'ଣ ହେବ? ବସ୍ତୁଗତ ବ୍ୟାବର୍ତ୍ତନ ଜନିତ ଦୋଷ। ତାପରେ ଗୋଟିଏ ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିବା ଉଚିତ, ମାତ୍ର ଗୋଟିଏ ତ୍ରିପଦୀ ଯୁକ୍ତିରେ ଚାରୋଟି ପଦ ଥିଲେ ତାହା କି ପ୍ରକାର ଦୋଷ ଜାତ ହୋଇଥାଏ? ଚତୁଷ୍ପଦୀ ଦୋଷ। ପିଲାମାନେ, ପୂର୍ବ ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ସମସ୍ତେ ଲଜିକ୍ର ପ୍ଲେଲିଷ୍ଟ ଯାଆନ୍ତୁ, ଲଜିକ୍ ପ୍ଲେଲିଷ୍ଟରୁ ଦେଖିନିଅନ୍ତୁ। ଓକେ, ସବୁ ଦେଇଦେଇଛି ପିଲାମାନେ, ସବୁ ଦେଇଦେଇଛି, ଖାଲି ଆପଣଙ୍କ କାମ ହେଲା ଦେଖିବା। ତ୍ରିପଦୀ ଯୁକ୍ତିର ହେତୁପଦ ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ। ଯେଉଁ କ୍ଷେତ୍ରରେ ହେତୁପଦ ଥରେ ସୁଦ୍ଧା ବ୍ୟାପ୍ୟ ହୋଇନପାରେ, ସେଠାରେ କେଉଁ ପ୍ରକାର ଦୋଷ ଜାତ ହୋଇଥାଏ? ସେଠାରେ ଅବ୍ୟାପ୍ୟ ଦୋଷ ହେତୁକ ଦୋଷ ଜାତ ହୋଇଥାଏ। ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାନୁସାରେ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇ ପକ୍ଷାବୟବରେ ବ୍ୟାପ୍ୟ ହୋଇନଥିଲେ ତାହାକୁ କି ପ୍ରକାର ଦୋଷ କୁହାଯିବ? ଅବୈଧ ପକ୍ଷତା ଦୋଷ ବୋଲି କୁହାଯିବ। ସାଧ୍ୟପଦ ସାଧ୍ୟାବୟବରେ ବ୍ୟାପ୍ୟ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିଲେ କି ପ୍ରକାର ଦୋଷ ଜାତ ହୋଇଥାଏ? ଅବୈଧ ସାଧ୍ୟତା ଦୋଷ ଜାତ ହୋଇଥାଏ। ଦେନ୍ ଦେଖନ୍ତୁ ଏଇଟା, କେତେକ ପୁଷ୍ପ ନାଲି ରଙ୍ଗର ନୁହେଁ ଓ କୌଣସି ଫଳ ପୁଷ୍ପ ନୁହେଁ ଏ ଅତଏବ କେତେକ ଫଳ ନାଲି ରଙ୍ଗର ନୁହେଁ ଓ, ଏହା କି ପ୍ରକାର ତର୍କବାକ୍ୟ ଅଟେ? ଏଇଟା କ'ଣ ହେବ ମାନେ ଉଭୟ ନଞ୍ଜର୍ଥକ ହେତୁବାକ୍ୟ ଦୋଷ। ଦେନ୍ ଯିବା, କେତେକ ଆମ୍ବ ମିଠା ଅଟେ ଇ ତର୍କବାକ୍ୟ, କେତେକ ଫଳ ଆମ୍ବ ନୁହେଁ ଓ ତର୍କବାକ୍ୟ, କେତେକ ଫଳ କିମ୍ବା କେତେକ ଫଳ ମିଠା ନୁହେଁ ଓ ତର୍କବାକ୍ୟ, ଏହା କି ପ୍ରକାର ତର୍କ ଦୋଷ ଅଟେ? ଏଇଟା ଆପଣଙ୍କର ଉଭୟ କ'ଣ ବିଶେଷ ହେତୁ ବାକ୍ୟ ଦୋଷ ଅଟେ। ସୂର୍ଯ୍ୟ ଥିଲେ ଆଲୋକ ଥାଏ। ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ତ ସିଓର ପଡ଼ିବ ହିଁ ପଡ଼ିବ, ତେଣୁ ପ୍ରାକ୍ଟିସ୍ କରିଦେଇଥାନ୍ତୁ ମୁଁ ଯେତିକି ଦେଇଛି ଆପଣଙ୍କୁ। ସୂର୍ଯ୍ୟ ଥିଲେ ଆଲୋକ ଥାଏ, ଆଲୋକ ଅଛି, ଅତଏବ ସୂର୍ଯ୍ୟ ଅଛି, ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ। ଓକେ, ତାପରେ ଜ୍ଞାନ ଥିଲେ ବିବେକ ଉଦୟ ହୁଏ, ଜ୍ଞାନ ନାହିଁ ବିବେକ ଉଦୟ ହୋଇନାହିଁ, ତ ଏଠି କ'ଣ ହେବ? ପୂର୍ବଗା ସ୍ୱୀକୃତି ଭିତ୍ତିକ ଦୋଷ। ବୁଝିଲା କି ପ୍ରକାର ତର୍କ ଦୋଷ ମନେ ରଖିଲେ। ତାପରେ ରୀତା ହୁଏତ ଅସତୀ ଅଥବା ମିଥ୍ୟାବାଦିନୀ, ରୀତା ଅସତୀ ମାତ୍ର ମିଥ୍ୟାବାଦିନୀ ନୁହେଁ, କ'ଣ ହେଇଗଲା ଏଇଟା? ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି ଦୋଷ। ବୁଝିହେଲା? ତାପରେ ରାମବାବୁ ଉଭୟ ଧନୀ ଓ ନିର୍ଦ୍ଧନ ନୁହନ୍ତି, ରାମବାବୁ ଧନୀ ନୁହନ୍ତି, ରାମବାବୁ ନିର୍ଦ୍ଧନ ଅଟନ୍ତି, ଅସ୍ୱୀକୃତି ଭିତ୍ତିକ ସ୍ୱୀକୃତି ଦୋଷ। ତ ପିଲାମାନେ, ମୁଁ ଚାହିଁଲେ ବି ସାଙ୍ଗେ ସାଙ୍ଗେ ଆପଣଙ୍କ ସହିତ ମୁଁ ସେଟ୍ ପ୍ରାକ୍ଟିସ୍ କରିଦେଇପାରନ୍ତି, ବଟ୍ ନା, ମୁଁ ଆପଣଙ୍କୁ ଯେମିତି ସବୁ ଏକ୍ଜାମ୍ରେ ପ୍ରିପାରେସନ୍ କରି ଆସିଛି, ପୁରା ଆପଣଙ୍କର ମୁଁ କନସେପ୍ଟ ୱାଇଜ୍ ଆପଣଙ୍କର ଯେଉଁଟାକି ସିକ୍ୱେନ୍ସ ୱାଇଜ୍ ମୁଁ ଆପଣଙ୍କର ଯାଏ, କେମିତି କେମିତି କରି ଗୋଟେ ପିଲା ସାରିଲେ ଲାଷ୍ଟକୁ ଯେତେବେଳେ ସେ ସେଟ୍ ଗୁଡ଼ା ପ୍ରାକ୍ଟିସ୍ କରିବ, ଦେନ୍ ତାର ସେତିକିରେ ହେଇଯିବ କମ୍ପ୍ଲିଟ୍। ତ ସେଟ୍ ସବୁବେଳେ ଲାଷ୍ଟରେ ପ୍ରାକ୍ଟିସ୍ କରାଯାଏ ପିଲାମାନେ, ସେଟ୍ ଫାଷ୍ଟରେ ପ୍ରାକ୍ଟିସ୍ କରାଯାଏନି। ସବୁ ଚାପ୍ଟରକୁ ଟଚ୍ କଲା ପରେ ହିଁ ଆମକୁ ସେଟ୍ ପାଖକୁ ଯିବାର ଅଛି। ଓକେ, ଏଇଟା ହେଉଛି ପଢ଼ିବାର ଟେକ୍ନିକ୍, ନାଇଁ କି ଏମିତି ମୁଁ ଆସିବାରେ ସେଟ୍ ପ୍ରାକ୍ଟିସ୍ କରିଦେବି। ପଢ଼ିବାର କିଛି ଟେକ୍ନିକ୍ ଅଛି, କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। ଯେମିତି ଆପଣ ଏକ୍ଜାମ୍ ଦେଉଛନ୍ତି କିଛିଟା ରୁଲ୍ ଆଣ୍ଡ ରେଗୁଲେସନ୍ରେ, ଯେମିତି କଲେଜ ଯାଉଛନ୍ତି କିଛିଟା ରୁଲ୍ ଆଣ୍ଡ ରେଗୁଲେସନ୍ରେ, ସେମିତି ପଢ଼ିବାରେ ବି କିଛିଟା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ତାକୁ ବି ମାନିବାର ଆମକୁ ଅଛି। ହେଲା, ଯଦି ଆମେ ତାକୁ ମାନି ମାନି ଏପଟ ସେପଟ କରି ପଢ଼ିବା, ତ ସେଇଟା ସିକ୍ୱେନ୍ସ ୱାଇଜ୍ ହେବନି, ଯାହାଦ୍ୱାରା କି ଏକ୍ଜାମ୍ରେ ଆମେ ପ୍ରୋବ୍ଲେମ୍ ଫେସ୍ କରିବା। ଆଶା କରୁଛି ଆପଣ ଯଦି ଏଇ ସିକ୍ୱେନ୍ସ ୱାଇଜ୍ ମୋର କ୍ଲାସ୍ ଗୁଡ଼ା କରୁଥିବେ, ଆପଣ ଜାଣିଥିବେ କ'ଣ ସିକ୍ୱେନ୍ସ ୱାଇଜ୍ ମୁଁ କାହିଁକି କହୁଛି। ଆଉ ଯେଉଁମାନେ ଓନ୍ଲି ସେଟ୍ କ୍ଲାସ୍ କରୁଛନ୍ତି, ସେମାନେ ଜାଣିପାରିବେନି ଯେ ଆକ୍ଚୁଆଲି କ'ଣ ସିକ୍ୱେନ୍ସଟା ଆକ୍ଚୁଆଲି କ'ଣ। ବୁଝାଉଛି? ଚାଲନ୍ତୁ। ପିତା ପୁତ୍ରର ଜନକ, ନିମ୍ବ ଫଳର ସ୍ୱାଦ ପିତା, ନିମ୍ବ ଫଳର ସ୍ୱାଦ ପୁତ୍ରର ଜନକ, ତ ଏଇଟା କ'ଣ? ଦ୍ୱୈର୍ଥକ ହେତୁ ଦୋଷ। ସ୍ୱର୍ଗ ମାନବର ଅଙ୍ଗ ନୁହେଁ, ନାକ ସ୍ୱର୍ଗ ଅଟେ, ଦ୍ୱୈର୍ଥକ ପକ୍ଷ ଦୋଷ।
କର୍ଣ୍ଣ କୌରବଙ୍କ ସଖା ଅଟନ୍ତି। କୌରବଙ୍କ ସଖ ଶ୍ରବଣେନ୍ଦ୍ରିୟ ନୁହେଁ, ଶ୍ରବଣେନ୍ଦ୍ରିୟ କର୍ଣ୍ଣ ନୁହେଁ। ଓକେ, ଦ୍ୱୈର୍ଥକ ସାଧ୍ୟ ଦୋଷ। ତାପରେ ପିଲାମାନେ ହେଲା, କେଉଁ ବାକ୍ୟ ଦୋଷକୁ ନାନାର୍ଥ ବାକ୍ୟ ଦୋଷ ମଧ୍ୟ କୁହାଯାଏ? ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷକୁ। କେଉଁ ଦୋଷକୁ ସଦୃଶ ସାଧିତ ଦୋଷ ମଧ୍ୟ କୁହାଯାଏ? ତୁଲ୍ୟ ବିଗ୍ରହ ଦୋଷକୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଲା, ଯୁକ୍ତି କ୍ଷେତ୍ରରେ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହୃତ ପଦମାନଙ୍କୁ ସମଷ୍ଟିଗତ ଅର୍ଥରେ ଗ୍ରହଣ କଲେ କେଉଁ, ପିଲାମାନେ ଏଇଟା ଠିକ୍ସେ ଦେଖାଯାଉନି, ଜାତ ହୁଏ? ଏଇଟା କ'ଣ ଆକ୍ଚୁଆଲି କେଉଁ କ'ଣ ମୁଁ ଦେଖିପାରୁନି, ଆପଣଙ୍କୁ ପଛରେ ଜଣେଇଦେବି ଏଇଟା କ'ଣ ଅଛି। ଓକେ, ସମାହାର ଦୋଷ। ଏଇଟା କେଉଁ ଦୋଷ ଜାତ ହୁଏ? ଓକେ, କେଉଁ ଦୋଷ ଜାତ ହୁଏ ପଚାରିଛି ବୋଧେ, I think. ହଁ, ସେ ହିଁ ହେବ। କେଉଁ ଦୋଷ ଜାତ ହୁଏ ନା ଏଇଟା ହେବ ସମାହାର ଦୋଷ। ବୁଝିହେଲା? ତାପରେ ଯୁକ୍ତି କ୍ଷେତ୍ରରେ ସମଷ୍ଟିଗତ ଅର୍ଥରେ ବ୍ୟବହୃତ ପଦମାନଙ୍କୁ ବ୍ୟଷ୍ଟିଗତ ଅର୍ଥରେ ଗ୍ରହଣ କଲେ କେଉଁ ଦୋଷ ଜାତ ହୁଏ? ଏଇଟା ହେବ ଅସମାହାର ଦୋଷ। ବରଫ ଜଳ, ଜଳ ତରଳ, ବରଫ ତରଳ, ତାହେଲେ ଏଇଟା କ'ଣ? ଉପାଧି ଦୃଷ୍ଟ ଦୋଷ। ତାପରେ ନବବଧୂର ଗୃହ ପ୍ରବେଶ ବୃଦ୍ଧ ବ୍ୟକ୍ତିଙ୍କ ମୃତ୍ୟୁର କାରଣ, ଏହା କେଉଁ ପ୍ରକାର ତର୍କଦୋଷ ଅଟେ? ଅତଃ ପରଂ ତସ୍ମାଦତଃ ତର୍କଦୋଷ। ଓକେ, ଯିବା ତାପରେ। ମାଡ଼କୁ ମହାଦେବ ଡରିଛନ୍ତି, ତୁମେ କ'ଣ ତାଙ୍କଠାରୁ ବଡ଼? ତେଣୁ ତୁମକୁ ଆମ ଯୁକ୍ତିକୁ ମାନିବାକୁ ହେବ। ଏହା କି ପ୍ରକାର ତର୍କଦୋଷ? ଏଇଟା ହେଉଛି ମୁଗ୍ଧ ପ୍ରଦର୍ଶନ ତର୍କଦୋଷ। ତାପରେ ନିଜର ବିଧିବଦ୍ଧ ଯୁକ୍ତି ଉପସ୍ଥାପନ ନ କରି କଥା କଥାକେ ବେଦ, ପୁରାଣ, ଶାସ୍ତ୍ର ପ୍ରତିଷ୍ଠିତ ଜ୍ଞାନୀ ସଦ୍ଗୁରୁମାନଙ୍କ ଉକ୍ତି ଦ୍ୱାରା ନିଜର ଯୁକ୍ତିକୁ ଉପସ୍ଥାପିତ କରିବା କି ପ୍ରକାର ତର୍କଦୋଷ କୁହାଯାଏ? ଆପ୍ତ ଦ୍ୱାହୀ ତର୍କଦୋଷ। ତାପରେ କିଏ ପାରମ୍ପରିକ ତର୍କଶାସ୍ତ୍ର ଜନକ ରୂପେ ପରିଚିତ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇଟା। କିଏ ନା ଆରିଷ୍ଟୋଟଲ। ଆରିଷ୍ଟୋଟଲ। ଓକେ, କେଉଁ ଶାସ୍ତ୍ରଟି ପାରମ୍ପରିକ ତର୍କଦୋଷ ଉପରେ ଦଣ୍ଡାୟମାନ ହୋଇଛି? ଆଧୁନିକ ତର୍କଶାସ୍ତ୍ର। କେଉଁ ଶାସ୍ତ୍ର ବିକାଶ ଓ ଉତ୍କର୍ଷ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଉତ୍କର୍ଷ ପାଇଁ ବହୁ ପରିମାଣ ଦାୟୀ? ଇଏ ହେଉଛି ଗଣିତ ଶାସ୍ତ୍ର। କେଉଁ ଶାସ୍ତ୍ରକୁ ପ୍ରତୀକାତ୍ମକ ତର୍କଶାସ୍ତ୍ର କୁହାଯାଏ? ଗଣିତ ଶାସ୍ତ୍ର। କେଉଁ ଦୁଇଟି ସ୍ୱରୂପ ଉପରେ ପ୍ରତୀକାତ୍ମକ ତର୍କଶାସ୍ତ୍ର ଗୁରୁତ୍ୱ ଦେଇଥାଏ? ଚଳ ଆଉ ସ୍ଥିରାଙ୍କ। ଦେନ୍ କେଉଁ ତର୍କଶାସ୍ତ୍ରବିତ୍ ପ୍ରତୀକାତ୍ମକ ତର୍କଶାସ୍ତ୍ର ତିନୋଟି ଲକ୍ଷଣ ବିଷୟରେ କହିଛନ୍ତି? C.I. Lewis. କେଉଁ ଗୋଟିକ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଲକ୍ଷଣ ନୁହେଁ? ତାଦାତ୍ମ୍ୟ ନିୟମର ପ୍ରୟୋଗ। ଦେନ୍ ଯିବା ଧ୍ୱନ୍ୟାତ୍ମକ ଚିହ୍ନ। ଓକେ, ଯେଉଁଟାକି ଫୋନୋଗ୍ରାମ ବଦଳରେ କେଉଁ ଚିହ୍ନ ପ୍ରତୀକାତ୍ମକ ତର୍କଶାସ୍ତ୍ରର ବିଶେଷ ଉପଯୋଗ ହୋଇଥାଏ? କ'ଣ ହେବ? ପ୍ରତ୍ୟୟାତ୍ମକ ଚିହ୍ନ। ବର୍ଣ୍ଣମାଳାର ପ୍ରତ୍ୟେକ ଅକ୍ଷର କ'ଣ ଅଟେ? ଧ୍ୱନି। ଅକ୍ଷର ଗୁଡ଼ିକ ସାହାଯ୍ୟରେ ଲିପିବଦ୍ଧ ଚିହ୍ନ କ'ଣ କୁହାଯାଏ? ଧ୍ୱନ୍ୟାତ୍ମକ ଚିହ୍ନ। ଓକେ, ତାପରେ ଶବ୍ଦ ପରିବର୍ତ୍ତେ ଅବାଚନିକ ପ୍ରତୀକର ବ୍ୟବହାର ପାଇଁ କେଉଁ ଚିହ୍ନ ପ୍ରୟୋଗ କରାଯାଏ? ପ୍ରତ୍ୟାତ୍ମକ ଚିହ୍ନ। ବର୍ଗମୂଳ କେଉଁ ଚିହ୍ନ ଅଟେ? ଧ୍ୱନ୍ୟାତ୍ମକ ଚିହ୍ନ। ତାପରେ ରୁଟ୍ ଓଭର କେଉଁ ଚିହ୍ନ ଅଟେ? ପ୍ରତ୍ୟୟାତ୍ମକ ଚିହ୍ନ। ତାପରେ ଯେଉଁ ରହିଲା ପ୍ଲସ୍, ମାଇନସ୍, ଇଣ୍ଟୁ, ଏସବୁ ଜିନିଷ ରହିଲା, ଇକ୍ୱାଲ୍ ଟୁ ଆଦି ଚିହ୍ନ ଗୁଡ଼ିକ କ'ଣ କୁହାଯାଏ? ଏହାକୁ କୁହାଯାଏ ସ୍ଥିରାଙ୍କ। ବୁଝିଲେ ପିଲାମାନେ, କ'ଣ କୁହାଯାଏ? ସ୍ଥିରାଙ୍କ। ଏକ୍ସ, ୱାଇ, ଜେଡ଼୍ ବା କ, ଖ, ଗ ଆଦି ବର୍ଣ୍ଣ ଗୁଡ଼ିକ କ'ଣ କୁହାଯାଏ? ଏହାକୁ କୁହାଯାଏ ଚଳ। ଆପଣ ଜାଣିଥିବେ ଚଳ ସଂଖ୍ୟା ଏକ୍ସ, ୱାଇ ନା ନାଇଁ? ଆମେ ପଢ଼ିଛେ 10th ଟାଇମ୍ରେ, ମ୍ୟାଥ୍ ଯେତେବେଳେ ପଢ଼ିଥିବେ ଜାଣିଥିବେ। ଯାହାର ମୂଲ୍ୟ ପରିବର୍ତ୍ତନଶୀଳ ତାକୁ କ'ଣ କୁହାଯାଏ? ତାକୁ ଚଳ କୁହାଯାଏ। କାରଣ ଆମେ ଜାଣିଛେ ଚଳର ମୂଲ୍ୟ ସମାନ ନଥାଏ। ଯାହାର ମୂଲ୍ୟ ଅପରିବର୍ତ୍ତନ ତାକୁ କ'ଣ କୁହାଯାଏ? ସ୍ଥିରାଙ୍କ କୁହାଯାଏ। ସେ ସ୍ଥିର ନା। ତାପରେ ନାସ୍ତିବାଚକ ଚିହ୍ନ କ'ଣ ଅଟେ? ନାସ୍ତିବାଚକ ଚିହ୍ନ ହେଉଛି ଏଇଟା କି ଦେଖିପାରୁଥିବେ ନାସ୍ତିବାଚକ ଚିହ୍ନ ଏଇଟା। ଓକେ, ତାପରେ ଅପାଦାନର ଚିହ୍ନ କ'ଣ ଅଟେ? ଦେନ୍ ଏଇଟା ଅପସନ୍ ନମ୍ବର କ ରାଇଟ୍ ଆନ୍ସର୍। ସଂଯୋଜକର ଚିହ୍ନ କ'ଣ ଅଟେ? ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍। ବିକଳ୍ପିକ ଚିହ୍ନ କ'ଣ ଅଟେ? ବିକଳ୍ପିକ ହେଉଛି ଅପସନ୍ ନମ୍ବର ଗ। ଓକେ, ଦେନ୍ ବିଯୋଜକ ଚିହ୍ନ କ'ଣ ପିଲାମାନେ? ଏଇଟା ମୁଁ କାଲି ଭୁଲ କହିଦେଇଥିଲି, କିଛି ପିଲା ମୋତେ କହିଲେ କି ନା ଏଇଟା ବିଯୋଜକ ଚିହ୍ନ ବୋଲି। ଭେରି ଗୁଡ୍ ପିଲାମାନେ, ଆପଣମାନଙ୍କର ଯେଉଁ ସବୁ ଯେଉଁ ଟାଇପ୍ର ପଜିଟିଭ୍ କମେଣ୍ଟ ଆସିଲା ମୋତେ ବହୁତ ଭଲ ଲାଗିଲା। Okay, thank you. ସମତୁଲ୍ୟର ଚିହ୍ନ କ'ଣ ଅଟେ? ସମତୁଲ୍ୟ ହେଉଛି ଅପସନ୍ ନମ୍ବର ଗ ରାଇଟ୍ ଆନ୍ସର୍। ଯଦି ଡ୍ୟାସ୍ ତେବେ, ଯଦି ଡ୍ୟାସ୍ ତେବେ, ଆଚ୍ଛା, ଡଟ୍, ଯଦି ଡଟ୍ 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 ତେବେ ଏର ସ୍ଥିରାଙ୍କ କ'ଣ ଅଟେ? ଏଇଟା ହେଇଯିବ ଆପଣଙ୍କର କ'ଣ? ଅପସନ୍ ନମ୍ବର ଖ ରାଇଟ୍ ଆନ୍ସର୍। ଏବଂର ସ୍ଥିରାଙ୍କ କ'ଣ ଅଟେ? ଏବଂର ହେଉଛି ଅପସନ୍ ନମ୍ବର ଗ। ନାସ୍ତି ସୂଚକ ବା ନୁହେଁ ର ସ୍ଥିରାଙ୍କ କ'ଣ ଅଟେ? ଅପସନ୍ ନମ୍ବର ଘ। ବୈକଳ୍ପିକ କିମ୍ବାର ସ୍ଥିରାଙ୍କ କ'ଣ ଅଟେ? ଅପସନ୍ ନମ୍ବର ଖ is right answer. ଦେନ୍ ବୈକଳ୍ପିକର ଯେଉଁଟାକି ଉଭୟ ନୁହେଁ ର ସ୍ଥିରାଙ୍କ କ'ଣ ଅଟେ? ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଖ ରାଇଟ୍ ଆନ୍ସର୍। ଦେନ୍ ସମତୁଲ୍ୟ ବା ସମାର୍ଥ ବୋଧକର ସ୍ଥିରାଙ୍କ କ'ଣ ଅଟେ? ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଘ ରାଇଟ୍ ଆନ୍ସର୍। ଯେତେବେଳେ ଗୋଟିଏ ଅଭିବ୍ୟକ୍ତର ମୂଲ୍ୟ ସନ୍ନିହିତ ଚଳର ମୂଲ୍ୟ ଉପରେ ନିର୍ଭରଶୀଳ ହୁଏ, ତାକୁ କ'ଣ କୁହାଯାଏ? ସତ୍ୟ ଫଳନ କୁହାଯାଏ। ବୁଝିହେଲା? ଦୁଇଟି ତର୍କ ବାକ୍ୟର ଯେକୌଣସି ସ୍ଥିରାଙ୍କ ଦ୍ୱାରା ସମ୍ବନ୍ଧିତ ହେଲେ ସେହି ସମ୍ବନ୍ଧର ସତ୍ୟ ଫଳନ ତଦନ୍ତ ଚଳମାନଙ୍କର ସତ୍ୟ ମିଥ୍ୟା ମୂଲ୍ୟ ଉପରେ ନିର୍ଭର କରେ। ଏହି ମୂଲ୍ୟ ନିର୍ଦ୍ଧାରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ସତ୍ୟ ସାରଣୀ ବୋଲି କୁହାଯାଏ। ବିରୁଦ୍ଧ ଫଳନର ମ୍ୟାଟ୍ରିକ୍ସ ସଂଖ୍ୟା କ'ଣ ଅଟେ?
ବିରୁଦ୍ଧ ଫଳନର ମ୍ୟାଟ୍ରିକ୍ସ ସଂଖ୍ୟା 0 ଅଟେ। ଓକେ, ସଂଯୋଜକ ଫଳନର ମ୍ୟାଟ୍ରିକ୍ସ ସଂଖ୍ୟା କ'ଣ ଅଟେ? 1000। ଦେନ୍ ବିଯୋଜକ ଫଳନର ମ୍ୟାଟ୍ରିକ୍ସ ସଂଖ୍ୟା, ଅପସନ୍ ନମ୍ବର କ, ରାଇଟ୍ କ is the right answer, 1110। ବୈକଳ୍ପିକ ଫଳନର ମ୍ୟାଟ୍ରିକ୍ସ ସଂଖ୍ୟା 111। ଓକେ, ଆପାଦାନ ଫଳନର ମ୍ୟାଟ୍ରିକ୍ସ ସଂଖ୍ୟା। ତ ସବୁ ମ୍ୟାଟ୍ରିକ୍ସ ସଂଖ୍ୟା ଆପଣ ଦେଖିନିଅନ୍ତୁ କେତେ କେତେ କ'ଣ କାହାର ରହିଛି। ସମତୁଲିତାର ମ୍ୟାଟ୍ରିକ୍ସ ସଂଖ୍ୟା ଏଇଟା 1001, ଏଇଟା ମଧ୍ୟ ରହିଛି 1011। ତ ଏଇସବୁ ଜିନିଷ ରହିଛି, ମନେ ରଖିବେ ଏରାକ ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ସତ୍ୟ ସାରଣୀର ମୁଖ୍ୟ ସଂଯୋଜକରେ ମ୍ୟାଟ୍ରିକ୍ସ ସଂଖ୍ୟା ବା ସୂଚକ ସଂଖ୍ୟା କେବଳ ଏକକୁ ନେଇ ଗଠିତ ହୋଇଥାଏ, ତାକୁ କ'ଣ କୁହାଯାଏ? ପୁନରୁକ୍ତିକ କୁହାଯାଏ। ଠିକ୍ ଅଛି। ତ ପିଲାମାନେ ବୁଝିପାରିଲେ? ତ ଇଏ ଥିଲା ଆପଣଙ୍କର 62, ଟୋଟାଲ୍ 62ଟି ଆପଣଙ୍କର MCQ ଥିଲା। ମୁଁ ଯେଉଁଟାକି କଭର୍ କରିଦେଲି ଗୋଟେ ଭିଡ଼ିଓରେ ଆପଣଙ୍କର MCQ cover. ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଫିଲ୍ ଇନ୍ the ବ୍ଲାଙ୍କ୍ସକୁ କଭର୍ କରିଦେବା। ଓକେ, ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେତିକି ଦେଲେ ଆପଣ ସେତିକି ଫାଷ୍ଟ ପଢ଼ିକି ଶେଷ କରିଦିଅନ୍ତୁ। ଓକେ ପିଲାମାନେ, thank you so much.